అయ్యయ్యో, ଏମାନେ ଢିଙ୍କିକି କାଠ ଭାବୁଛି କି ବେ? ମୋ ଇନ୍ସପେକ୍ଟର ବୀରାପ୍ପା ରେଡ୍ଡି। ମାଟା ଆନ୍ଧ୍ରାକୁ, ବାପାଟା ଓଡ଼ିଆ। ଘର ଜୋଇଁଆ ରହି ମୋ ବୋପାଟା ହେଇଗଲା ଏକଦମ କୋଢ଼ିଆ। ଟଙ୍କା ପଛରେ ଯାଏ ମୋ ମାଡ଼ି, ସେଇଥିପାଇଁ ମୋ ଆମ୍ମା ତମ ନାଁ ଦେଇଥିଲା ବୀରାପ୍ପା ରେଡ୍ଡି।
ସାର୍, ନମସ୍କାର।
ନମସ୍କାରମ, ନମସ୍କାରମ। ସୁନ୍ଦର, ଅତି ସୁନ୍ଦର।
ସାର୍, ମୁଁ ସତ୍ୟବ୍ରତ ମହାପାତ୍ରଙ୍କ ଝିଅ ପ୍ରାଚୀ।
ଚୁପେ। କବେ ତ ବୋପାଟା କୁଆଡ଼େ ଗଲା କବେ?
ସାର୍, ମୋ ବାପାକୁ ମିଛ ଚିଟଫଣ୍ଡ କେସ୍ରେ ଫସେଇ ଦିଆଯାଇଛି। ମୋ ବାପା ସମ୍ପୂର୍ଣ୍ଣ ନିର୍ଦ୍ଦୋଷ।
అయ్యయ్యో, ନିର୍ଦ୍ଦୋଷ? ଆମର ଯଦି ନିର୍ଦ୍ଦୋଷ, ତାହେଲେ ଘର ଛାଡ଼ି ଗଲା କାହିଁକି? କବେ ତ ବାପାଟା କୁଆଡ଼େ ଗଲା କବେ?
ସାର୍, ପୋଲିସ ଫାଇଲେ ଥିବା ସବୁ ଲୋକ ଗୁଡ଼ା କଲପ୍ରିଟ୍ ନୁହନ୍ତି। ଏମିତି ବି ଲୋକ ଅଛନ୍ତି, ଯୋଉ ଲୋକକୁ ଆପଣଙ୍କ ଆଇନ ବିନା ଦୋଷରେ ଦଣ୍ଡ ଦେଇ ଜେଲରେ ସେଲ୍ ଭିତରେ ଲକଅପ୍ କରି ରଖୁଛି।
అయ్యయ్యో, ଯଦି ନିର୍ଦ୍ଦୋଷ ତାହେଲେ ଘର ଛାଡ଼ି ଗଲା କାହିଁକି? କବେ ତ ମମିଟା କୁଆଡ଼େ ଗଲା କବେ?
ମାନେ ମୋ ବୋଉ।
ବୋଉ, ମମି, ମମି। ହଁ, ସେମାନେ ହ୍ୟାଣ୍ଡକପ୍ ଝିଅଟାକୁ ଛାଡ଼ି ଦେଇ ବାପା ମା ଦିଟା ଘରୁ ଚମ୍ପଟ ମାରିଛନ୍ତି। ସୁନ୍ଦର, ଅତି ସୁନ୍ଦର।
ଅତି ସୁନ୍ଦର। ଦର୍ଶକ ବନ୍ଧୁ, ଆପଣମାନେ ଜାଣିସାରିବେଣି, ଆମ ସହିତ ଅଛନ୍ତି ଯାତ୍ରା ଜଗତର ଭିଲେନ୍ ଶୁଭେନ୍ଦୁ ଏବଂ ଟିକିନା। I I O, ବଢ଼ିଆ ଥିଲା ଆପଣଙ୍କର ଏଣ୍ଟ୍ରି। I I O, just ମାନେ ଲାଇଟ୍ ଅନ୍ ହେବା ପୂର୍ବରୁ ଆପଣ ପୁରା ଚୁପଚାପ ବସୁଥିଲେ, ଏ ମ୍ୟାଡ଼ାମ୍ ବହୁତ କଥା ହେଉଥିଲେ, କିନ୍ତୁ ଲାଇଟ୍ ଅନ୍ ହେଲା ତ ଆପଣଙ୍କର ଡାଇଲଗ୍ ଷ୍ଟାର୍ଟ ହେଲା। ସାଧାରଣତଃ ଆପଣ ହେଉଛନ୍ତି ଜଣେ ଭିଲେନ୍, ଯେତେବେଳେ ରଙ୍ଗମଞ୍ଚକୁ ଯାଆନ୍ତି, ମୁହଁରେ ରଙ୍ଗ ଲଗେଇକି ଷ୍ଟେଜ୍ ପୁରା ଥରହର ହୁଏ। ଲୁକ୍ସ, ହାଇଟ୍ ଥିଲା ବୋଲି ଆପଣଙ୍କୁ ଯାତ୍ରା ମାଲିକମାନେ ଭିଲେନ୍ କ୍ୟାରେକ୍ଟର ଦେଲେ, ନା ଆପଣଙ୍କର ପ୍ରଥମରୁ ହିଁ ପସନ୍ଦ ଥିଲା ଯେ ନା, ମୁଁ ଭିଲେନ୍ ହିଁ ହେବି? କାରଣ ଭିଲେନ୍ ମାନଙ୍କର ବେଶୀ କାମ ଯାତ୍ରାରେ।
ନାଇଁ। ନାଇଁ, ମୁଁ ପ୍ରଥମରୁ ଯେତେବେଳେ ଯାତ୍ରାରେ ମୁଁ ପ୍ରଥମେ ଏଣ୍ଟ୍ରି କରିଛି, ଭିଲିଆନ ଏଣ୍ଟ୍ରି କରିଛି। ମୁଁ ପ୍ରଥମେ ଗାଁରେ ଡ୍ରାମା କରୁଥିଲି। ଡ୍ରାମାରେ ମୁଁ ହିରୋ ପାର୍ଟ କରୁଥିଲି। ଯେତେବେଳେ ଯାତ୍ରା ପାର୍ଟି ମୁଁ ଏଣ୍ଟ୍ରି କରିବା ପୂର୍ବରୁ ପ୍ରଥମେ ପାଦ ଦେଲି ବୁଧେଶ୍ୱର ଗଣନାଟ୍ୟ। ବୁଧେଶ୍ୱର ଗଣନାଟ୍ୟରେ ଯେତେବେଳେ ମୋତେ ତାଙ୍କ ମୁଁ ଗୋଟା ଆମ ଅଞ୍ଚଳରେ ମୁଁ ଗୋଟେ ଆୱାର୍ଡ଼ ପାଇଥିଲି ଯେ ଆମ କଟକ ଡିଷ୍ଟ୍ରିକ୍ଟ ମୁଁ ଗୋଟେ ବେଷ୍ଟ ଭିଲିଆନ ବୋଲି ଆୱାର୍ଡ଼ ପାଇଥିଲି। ସେଥିରେ ଜଣେ ଆମ ଅଞ୍ଚଳ ଜଣେ ଡ୍ୟାନ୍ସ ଡିରେକ୍ଟର, ସେ ମୋତେ ଯାଇକି ଯାତ୍ରାରେ କଥାବାର୍ତ୍ତା କଲେ ଯେ ଆମ ଅଞ୍ଚଳରେ ଗୋଟା ନୂଆ ଭଲ ଭିଲିଆନ ଅଛନ୍ତି, ଚାଲ, ଟୋକାଟା ବାହାରିଛନ୍ତି, ଚାଲ ଯିବା ଆଣିବା। ମୋ ପାଖରେ ଯେତେବେଳେ ସେ ପହଞ୍ଚିଲେ, ମୁଁ ପ୍ରଥମେ ମନା କଲି। ମୁଁ କହିଲି, ନାଇଁ, ଯାତ୍ରା କ'ଣ, ମୁଁ ଯାତ୍ରା ପାରିବିନି, ମୁଁ ବାପା ମାଆର ଗୋଟାଏ ପୁଅ। ତାପରେ ମୋହନ ମସିନ ମୋତେ ଡକେଇଲେ ଯେ ଆରେ ଶୁଭେନ୍ଦୁ, କେଉଁଠି ଅଛି? ମୁଁ କହିଲି, ଆଜ୍ଞା, ଘରେ ଅଛି। ନା, ଆରେ ମୁଁ ଡିରେକ୍ସନ୍ କରିବା ଯାଉଛି ଯାତ୍ରା, ଆସୁନି ଯିବା। ମୁଁ କହିଲି, ନାଇଁ ସାର୍, ମୁଁ ଏଇ ସିରିଏଲ୍ ଫିରିଏଲ୍ ଦେଖିବା କ'ଣ ହେବ, ଯଦି ହେବ, ନହେଲେ ନାହିଁ ଆଉ। ନା, ଆସେ, ମୁଁ ଦେଖିବା ଡିରେକ୍ସନ୍ କ'ଣ, ଯାତ୍ରା ପାର୍ଟି ତ ଡେଭଲପ୍ କଲାଣି, ଆ। ମୁଁ ସେଇ ତାଙ୍କ ଯାଇଥିଲି, ପ୍ରଥମ ବୁଧେଶ୍ୱରରେ ଜଏନ୍ କରିଥିଲି। ତାଙ୍କ ନାଟକ ହେଉଛି ପିନ୍ଧିଲି ସିନ୍ଦୁର ଭାଙ୍ଗିଲା ଶଙ୍ଖା। ତା ଦେହରେ ମୋହମ୍ମଦ ମସାରେ ଡିରେକ୍ସନ୍ କରିଥିଲେ, ମୁସିରେ କରିଥିଲେ ମ୍ୟୁଜିକ୍, ନିଜାମ ଭାଇ ଲେଖିଥିଲେ, ଆଉ ମହମ୍ମଦ ହବିବ ଯେଉଁ ଆମର ସେ ଡ୍ୟାନ୍ସ ଦେଇଥିଲେ ସେ। ତାପରେ ସେଇଠୁ ମୁଁ ଏଣ୍ଟ୍ରି କଲି ଆଉ।
ସେଇଠୁ ମାନେ ପ୍ରଥମରୁ ହିଁ ଭିଲେନ୍ ହେଇକି ଏଣ୍ଟ୍ରି କରିଛନ୍ତି।
ପ୍ରଥମ ଭିଲିଆନ।
ତ ଚାଲିଛି ସଫର, 25 ବର୍ଷ ହେଲାଣି ଆପଣଙ୍କ ଯାତ୍ରା।
ପ୍ରଥମ ଭିଲିଆନ କଲି। ୟଙ୍ଗ ବୟସରେ ମୁଁ ଗୋଟା ନାଟକରେ ଫାଦର ବି କରିଥିଲି। ହଁ।
କଳାକାର ମାନେ ତ ସବୁ ଚରିତ୍ର କରିପାରନ୍ତି। ଏବେ ଆସିବା ଆପଣଙ୍କ ପଟକୁ। ମାନେ ଆପଣ କହିଲା ବେଳେ ସବୁ କଥା କହିଦଉଛନ୍ତି ବୋଲି ଆପଣଙ୍କ ଉପରେ ରୋକ ଲାଗେ ଘରେ ଯେ ମାନେ ଆପଣ ସବୁ ସତ କଥା କହିଦିଅନ୍ତି ବୋଲି ଆପଣଙ୍କ ହଜବେଣ୍ଡ କୁହନ୍ତି ଯେ ଟିକେ କମ୍ କୁହନ୍ତୁ ବୋଲି?
ଘରେ କୁହନ୍ତିନି, ଇଏ ବେଶୀ କୁହନ୍ତି କି ତୁ ସେଠି କଥା କହନା। ଅଲା ହେଲା ବେଳେ ମୁଁ ଯେତେବେଳେ କଥା କହୁଥିବି, ସେ ରାଗିକି ଅନାଇତି ଯେ ସବୁ କହିଦବ କି?
ମାନେ ଆପଣ କହୁଥିଲେ ମାନେ ସବୁ ସତ କଥା ଉଗାଳି ଦେବେ କି?
ହଁ।
ତ ମାନେ ମାପି ଚୁପିକି କଥା କହିବା ଜାଣିନାହାନ୍ତି?
ନା।
ନା, କହିଦିଅନ୍ତି ଯାହା ହୃଦୟରେ ଅଛି ତାହା ସାଙ୍ଗେ ସାଙ୍ଗେ କହିଦିଅନ୍ତି।
ସବୁ କହିଦେବି। ମତେ କହିବାକୁ ଭଲ ଲାଗେ।
ଆଜି ତ ଦର୍ଶକ ଚିହ୍ନି ସାରିଲେଣି ଆପଣଙ୍କୁ, ଘରେ ଘରେ ଆପଣ ପରିଚିତ ଅଛନ୍ତି, ଯୋଉମାନେ ଯାତ୍ରାକୁ ଭଲ ପାଉଛନ୍ତି। ପ୍ରଥମରୁ କେମିତି ଆସିଥିଲେ?
ମୁଁ 14 ବର୍ଷର ହେଇଥିଲି। ଆମେ ଚାରି ଭଉଣୀ, ଗୋଟେ ଭାଇ। ଆଉ ସେତେବେଳେ ଅଭାବ ଥିଲା। ଆମ ଗାଁରେ ଜଣେ ବ୍ରାହ୍ମଣ ଲୋକ ଥିଲେ, ଅନି ନନା ବୋଲିକି, ସେ ଜୟ ଦୁର୍ଗା ପାର୍ଟିରେ ଥିଲେ। ଆଉ ବୋଉ ତାଙ୍କୁ କହିଲା ଯେ ସେ ପାଠ ପାଠ ପଢ଼ୁନି, ତାକୁ ନେଇଗଲୁ କୁଆଡ଼େ ଗୋଟେ। ସେଠୁ ମୁଁ ଯାତ୍ରା ପାର୍ଟିକି ଆସିଲି। ଫାଷ୍ଟ ଡ୍ୟାନ୍ସ କରୁଥିଲି ଜୟ ଦୁର୍ଗାରେ। ସିଏ ଦିନେ କହିଥିଲେ, ତମ ଝିଅ ଦିନେ ଭଲ କର୍ମ କରିବ ଯାତ୍ରା ପାର୍ଟିରେ, ଯେହେତୁ ମାଲିକମାନଙ୍କର ଗାଡ଼ି ଲାଗିବ। ସେଇଟା ମୋ ଇଚ୍ଛା ଯେହେତୁ ଭଗବାନ ପୂରଣ କରିଛନ୍ତି, ସେଇଟା ପାଇଁ ମୋତେ ବଡ଼ ଗର୍ବ।
ମାଲିକମାନଙ୍କର ଗାଡ଼ି ଲମ୍ବୁଛି ଏଥର?
ଆଜ୍ଞା, ଲମ୍ବିଛି। ଏବେ ତ ଶେଷ ସମୟ ହେଇଗଲା। ଶେଷ ସମୟ ବୋଲି ଯେହେତୁ ତ ଯାତ୍ରା ପାର୍ଟି ଟିକେ ହଉ ଅଧିକା ହଉ ନାଁ କରିସାରିଲାଣି। ଆଉ ମନେକର ଯେତିକି ନାଁ କରିଛି, ଢେର କରିଛି, ଏତିକି ମୋ ପାଇଁ ଗର୍ବ। ଡ୍ୟାନ୍ସ ପ୍ରଥମ କଲି, ତାପରେ ଶିବାନୀରେ କମେଡ଼ି କଲି, କଳିଙ୍ଗରେ ଯାଇକି ନାୟିକା କଲି।
କୋଉ ନାଟକ ଆପଣଙ୍କୁ ଦେଲା ଯେ ହଁ, ଜଣେ ଟିକିନା ବୋଲି ଜଣେ ଅଭିନେତ୍ରୀ ଅଛନ୍ତି, ସେ ଭଲ ଅଭିନୟ କରିପାରୁଛନ୍ତି?
ପାହିଗଲା ରାତି ରହିଲା କଥାରେ ମୋତେ ଡ୍ୟାନ୍ସରୁ ଆଣି ଛିଡ଼ା କଲେ ସାଇଡ଼୍ ପାର୍ଟରେ। କମେଡ଼ି କରୁଥିଲି, ନାୟିକା 10 ବର୍ଷ ହେଲା କଲି, ତାର ସାଇଡ଼୍ ପାର୍ଟ କରୁଥିଲି।
ହୁଁ ହୁଁ ହୁଁ
ତାପରେ ଦର୍ଶକ ପାଇଁ ମୁଁ ଆଜି ଏତେ ବାଟ ଯାଇଛି। ନାୟିକା ମୁଁ ହେଇନାହିଁ, ଦର୍ଶକ ମୋତେ କରିଛନ୍ତି।
ହଁ,
ଟିକିନା ଆପା ହିରୋଇନ୍ ବୋଲି ମୁଁ କ'ଣ ହେଇଛି କି?
କେତେ ସୁନ୍ଦର କଥା ଆପଣ କହିଲେ, ନାୟିକା ମୁଁ ହେଇନି, ଦର୍ଶକ ମତେ କରିଛନ୍ତି। ଆକ୍ଚୁଆଲି ଦର୍ଶକ ଯାହାକୁ ହିଟ୍ର ମୋହର ଦେବେ, ସିଏ ହବ ହିଟ୍।
ଆଜ୍ଞା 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 ଆଜ୍ଞା।
ମାନେ କୁହନ୍ତି ଭିଲେନ ମାନେ ବହୁତ ଦୁର୍ଦ୍ଦାନ୍ତ, କିନ୍ତୁ ଆପଣ ଏତେ ଶାନ୍ତ ସରଳ କ'ଣ ପାଇଁ? ବହୁତ ଲାଜକୁରା, କଥା କହିପାରନ୍ତିନି ନା କ୍ୟାମେରା ଦେଖି?
ସେ ବହୁତ କମ୍ କଥା କୁହନ୍ତି।
କମ୍ କହୁଥିବା ଲୋକ କେମିତି ଯାତ୍ରା ପେଣ୍ଡାଲ ଉପରେ ଯାଇକି ଏତେ ଦୁର୍ଦ୍ଦାନ୍ତ, ଏତେ ଖଳନାୟକ, ସମସ୍ତଙ୍କୁ ମର୍ଡର, ସମସ୍ତଙ୍କ ସହିତ ମାରପିଟ କେମିତି କରିପାରନ୍ତି?
ନାଇଁ, ମଞ୍ଚକୁ ଗଲା ପରେ ମୋ ଚରିତ୍ର ବଦଳିଯାଏ। ମୁଁ ବାହାରେ ଭାରି ଶାନ୍ତ, କାହାକୁ କହେନି, କିଛି କହେନି,
ମାନେ ବାହାରେ ଦେଖାଯାଉଥିବା ଶାନ୍ତ ଚରିତ୍ର ରଙ୍ଗମଞ୍ଚରେ ହେଇଯାନ୍ତି ଅଶାନ୍ତ, ଖଳନାୟକ ହେଇଯାନ୍ତି।
ଖଳନାୟକ ହେଇଯାଏ। ମୁଁ ନାୟକ ନୁହେଁ, ଖଳନାୟକ।
ଆପଣ ନାୟକ ନୁହନ୍ତି, ଖଳନାୟକ। କଥାରେ ଅଛି ନା, ଯଦି ଭିଲେନଟା ଷ୍ଟ୍ରଙ୍ଗ ହେଇଥିବ, ଦେନ୍ ନାୟକଟା ଟିକେ ଆହୁରି ଅଧିକା ଷ୍ଟ୍ରଙ୍ଗ ହେଇପାରିବ ଲୋକମାନଙ୍କ ଭିତରେ ସେତିକି
ତଥାପି ଖଳନାୟକ ବି ଲଢ଼ିବ ତା ସାଙ୍ଗରେ।
ଅଧିକ। ପ୍ରାୟତଃ ନାୟକ ନାୟିକାଙ୍କ କେମିଷ୍ଟ୍ରି ଜମିଥାଏ, କିମ୍ବା ଯେଉଁମାନଙ୍କର କମେଡିରେ ଥାଏ ଜମିଥାଏ, ଯେଉଁମାନେ ସିଙ୍ଗର ସିଙ୍ଗର ଥାନ୍ତି ଜମିଥାଏ। ଆପଣଙ୍କର ପୁରା ଅପୋଜିଟ୍, କେମିତି ଏକାଠି ହେଲେ?
ନେଗେଟିଭ ଆଉ ପଜିଟିଭ ଦୁଇଟାକ ମିଶିଗଲେ ଗୋଟାଏ ଭ୍ରାଷ୍ଟ ହୁଏ, ଫାୟାର ହୁଏ।
ହୁଁ ହୁଁ ହୁଁ
ତେଣୁକରି ଆମ ଦୁଇ ଜଣଙ୍କ ଭିତରେ ଗୋଟା ମିଶିଲା ପରେ ଫାୟାର ହେଇଛି। ଆଉ
ମାନେ ଫାୟାରଟା କାହାକୁ ମାନେ କୋଉ ଭଳିଆ ଫାୟାର ହେଲା ଆପଣଙ୍କର? ଆପଣ କୁହନ୍ତୁ, କେମିତିଆ ହେଲା ଫାୟାରଟା, କେମିତି ସୃଷ୍ଟି ହେଲା?
ଆମର ତ କମ୍ ଦିନ ଭଲ ପାଇବା, ବାହାଘର ବହୁତ ବର୍ଷ ହେଲାଣି, 18 ବର୍ଷ ହେଲା ବାହାଘର। ଆଉ ମାସେ 2 ମାସ ଭଲ ପାଇବା ଭିତରେ ବାହାଘର ହେଇଗଲା।
ବାହାଘର ହେଲା। କିଏ କାହାକୁ ଦେଖିଥିଲେ, କିଏ କାହାକୁ ପ୍ରଥମେ ଭଲ ପାଇଥିଲେ, କୋଉ ନାଟକରୁ ମାନେ ନେନ୍ ମଟକା ହେଇଥିଲା?
ଆଜ୍ଞା। ନା, ଆମ ନାଟକ ନଥିଲା ସେତି, ତାଙ୍କ ସକାଶେ ତ ମୁଁ ସେତେବେଳେ ଡ୍ୟାନ୍ସ କରୁଥିଲି, ସିଏ ଭିଲିଆନ ପାର୍ଟ କରୁଥିଲେ।
ହୁଁ ହୁଁ
ଆଉ ସିଏ ବାହା ହେଲା ପରେ ଡ୍ୟାନ୍ସଟା ମନା କଲେ, ଆଉ ନାଚେନା ବୋଲିକି।
ହଁ,
ତାଙ୍କ ପାଇଁ ସବୁ ଛାଡ଼ିଛି ଡ୍ୟାନ୍ସ। ସେ ଯେଉଁଦିନ ଘରକୁ ଯାଆନ୍ତି ସେଇଦିନ ମାଲିକମାନେ କୁହନ୍ତି ନାଚ, ଆଜି ନାଚିଦେ। ଆମର ସେମିତି ଗୋଟେ ପଟୁ ଲଭ୍ ହେଇନି, 2 ଜଣ ପଟୁ ଭଲ ପାଇକି ବାହା ହେଇଛୁ।
ଭଲ ପାଇବା ଦି ପଟରୁ ହେଲେ ହିଁ ସେଟା ଗୋଟେ ପହଞ୍ଚେ, ଯେମିତି ଆପଣଙ୍କ ଭାଷାରେ କହିଲେ ଫାୟାର ହେଲା, ନହେଲେ ଗୋଟେ ପଟୁ ହେଇଥିଲେ ଆଉ କିଛି ଫାୟାର ହେଇଥାନ୍ତା।
ଆଜ୍ଞା ଆଜ୍ଞା।
ଏକ ତରଫର ପ୍ରେମ କେବେ ସଫଳ ହୁଏନି।
ନାଇଁ ନାଇଁ, ସେମିତି କିଛି ନାହିଁ।
ତ ଆପଣଙ୍କର ଗୋଟେ ଡାଇଲଗ ଶୁଣିବାନି?
ଯେଉଁ କୁନ୍ଦୁଲି ଗାଁ ବିଷୟରେ ଶୁଣିଥିବେ, କୁନ୍ଦୁଲି ଗାଁରେ ସେ ଯେଉଁ ଝିଅକୁ ବଳାତ୍କାର କରାଯାଇଥିଲା, ମୁଁ ସେଇ ଗୋଟା ନାଟକ ଅଛି ଭଲ ପାଇବାକୁ ଭୟ ଲାଗୁଛି, ମୁଁ ତ ସେ ବାପା ଚରିତ୍ର, ଅବଶ୍ୟ ସେଇଟା ଡାଇରେକ୍ଟ ଆସିନି କୁନ୍ଦୁଲି ଚରିତ୍ର ନେଇକି, ବାପା ଚରିତ୍ରଟା ନେଇଛି। କୁନ୍ଦୁଲି ଗାଁ, ଓଡ଼ିଆ ଘର, ଛୋଟିଆ ସଂସାର, ଖାଇଲେ ଖୁସି, ଭୋକରେ ବି ଖୁସି, କଅଁଳିଆ ଦେହ, ଗଣ ବଳାତ୍କାର, ସରସ୍ୱତୀ ପୂଜା ଦିନ ମୋ ଝିଅ ସସ୍ମିତାର ଆତ୍ମହତ୍ୟା। ମୋ ଝିଅଟା ଯେମିତି ଆତ୍ମହତ୍ୟା କରିଛି, ମୁଁ ଠିକ୍ ସେମିତି ତୋ ଦେହରେ ମୁଁ ଏମିତି କଳଙ୍କ ଲଗେଇଦେବି, ତୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହବୁ। ତାପରେ ମୋ ପ୍ରତିଶୋଧର ଛକ ଶୂନ ଖେଳରେ ମୁଁ ଜିତିବି। ମୁଁ
ଯେତେବେଳେ ଏକାଠି ପେଣ୍ଡାଲ ଉପରକୁ ଆପଣ ଯାଆନ୍ତି, ଆପଣ ତ ଭିଲେନ୍ ଥିବେ, ଆପଣ ହେଉଛି ପଜିଟିଭ କ୍ୟାରେକ୍ଟରରେ ଥିବେ, ସେ ଆପଣଙ୍କୁ ବହୁତ ଥର ହଇରାଣ ହରକତ ବି କରୁଥିବେ। ଏଭଳି କିଛି ସିନ୍ ହେଇଛି ଆପଣଙ୍କୁ ଟିକେ କମ୍ ମାନେ ଟିକେ ଘୋଷରା ଘୋଷରି କମ୍ କରନ୍ତୁ, ଟିକେ ବାଡ଼ାବାଡ଼ି କମ୍ କରନ୍ତୁ, ଏଭଳି କିଛି କହିଛନ୍ତି କେବେ ନା କିଛି କୁହନ୍ତିନି?
ନାଇଁ, ଆମେ ପେଣ୍ଡାଲ ଉପରେ 2 ଜଣ ଯାକ ରାଗି।
ହୁଁ
ତାଙ୍କର କ'ଣ ହେଲେ ସେ ଛାଡ଼ିବେନି ନା, ମୋର କ'ଣ ହେଲେ ମୁଁ ବି ଛାଡ଼େନି।
ହଁ, ମାନେ କେହି କାହା ଚରିତ୍ରକୁ କେବେ ଛାଡୁନା।
ନା, ଆମେ ଯେ ସ୍ୱାମୀ ସ୍ତ୍ରୀ ପେଣ୍ଡାଲରେ ସେଇଟା ନାହିଁ।
ହୁଁ
ମୋର ଭୁଲ ହେଲେ ସେ କୁହନ୍ତି, ତାଙ୍କର ଭୁଲ ହେଲେ ବି ମୁଁ କୁହେ ପେଣ୍ଡାଲ ଉପରେ।
ଗ୍ରୀନ୍ ରୁମ୍କୁ ଯେତେବେଳେ ତଳକୁ ଓହ୍ଲେଇ ଆସନ୍ତି, କିଏ ପ୍ରଥମେ କାହାକୁ କମ୍ପ୍ଲେନ୍ କରନ୍ତି? ମାନେ କିଏ ବୁଝାନ୍ତି କାହାକୁ, ଟିପ୍ସ ଦିଅନ୍ତି, ତୁମେ ଏଇଟା ଠିକ୍ କଲନି କି ତୁମେ ଏଇଟା ଠିକ୍ କଲନି?
ସିଏ ଟିକେ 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 ଏମିତି ରାଗନ୍ତି, ମୁଁ ଜୋରରେ ଟିକେ କହିଦିଏ, ତମେ କାହିଁ ସେଇଟା କଲନି, ଏମିତି କହିଦିଏ।
ହଁ ହଁ,
ଆଉ ସେ ଟିକେ ମାନେ ନର୍ମାଲ ରହିଯାଆନ୍ତି। ଆଉ ତାଙ୍କର ଭୁଲ ନଥାଏ, ନଥିଲେ ବି ମୋତେ ଟିକେ ଯଦି ଟିକେ ଖଟକା ଲାଗିଲା, ମୁଁ ମୋର ସାଙ୍ଗେ ସାଙ୍ଗେ କହିଦେବି, ସେଇଟାକୁ କଣ୍ଟ୍ରୋଲ କରିପାରିବିନି।
ସାଧା ସିଧା। ହଁ, କରିପାରନ୍ତିନି।
ନା
ତାହେଲେ ମୁଁ ଜାଣିପାରୁଛି ଘରେ କାହାର ରାଜ ଚାଲୁଥିବ।
ନା, ଘରେ ମୋର ରାଜ ନାହିଁ।
ଦୁଃଖ ଲାଗୁଛି ନା?
ହୁଁ, ସେ କିଛି କହିବନି। ଏବେ ବି ପାଣି ଗ୍ଲାସ୍ ଦେଲେ ପିଇବେ, ପାଣି ବୋତଲ ଥୁଆ ହେଲେ ପିଇବେ, କିଛି କାମ ନାହିଁ।
ହୁଁ ହୁଁ ଆପଣ ଯେମିତି କହିଲେ ଆପଣ ବହୁତ କଥା କହିବାକୁ ଭଲ ପାଆନ୍ତି, ବହୁତ ହସ୍କୁରି ମିଜାଜର, କିନ୍ତୁ ଆପଣଙ୍କ ଚରିତ୍ର ବେଳେ ସବୁ ଖାଲି କାନ୍ଦିବା, ଖାଲି କାନ୍ଦନ୍ତି ନହେଲେ କନ୍ଦାନ୍ତି।
ଆଜ୍ଞା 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 ଆଜ୍ଞା
ଯୋଉ ଆମେ ଟିକେ କାନ୍ଦିବା ବାଲା ଝଲକ ଟିକେ ଦେଖିବୁ ଏଠି, ଆମ ଦର୍ଶକ ଟିକେ ଦେଖିବେ।
ଆଜ୍ଞା। କ'ଣ ଦେଖିକି ଚମେଇ ପଡ଼ିଲ? ଡାକ୍ତର ବାବୁଙ୍କ ବାହାଘର, କିଏ କେତେ ଲୋକ ଆସି ଖାଇକି ଗଲେଣି, ମୁଁ କ'ଣ ଏତେ ଗୁଡ଼ାଏ ଖାଇଦେବି ଯେ ମୋତେ ଦେଖି ଚମେଇ ପଡ଼ୁଛ, ନିମନ୍ତ୍ରଣ କରିନଥିଲ ଏଇଆ ନା? ବିନା ନିମନ୍ତ୍ରଣ କେମିତି ଆସିଲି ସେହି କଥା ଭାବୁଛ? ହେଲେ ନିଜ ଲୋକଙ୍କୁ କ'ଣ ନିମନ୍ତ୍ରଣ କରାଯାଏ? ମହାଭାରତରେ ରସିକ ନାଗର କୃଷ୍ଣ ତାଙ୍କ ପ୍ରଭାସ ଯଜ୍ଞରେ ସେ କ'ଣ ଗୋପପୁର ରାଧିକାକୁ ନିମନ୍ତ୍ରଣ କରିଥିଲେ? କିନ୍ତୁ ଅଲାଜୁକୀ ରାଧିକା ସେ ଯଜ୍ଞର ଉପସ୍ଥିତ ଥିଲେ। ମୋ ଜାଣିବାରେ ରାଧା ସେଠିକି ଯଜ୍ଞ ଦେଖିବାକୁ ଯାଇନଥିଲେ, ଯାଇଥିଲେ ଶେଷ ଥର ପାଇଁ ତାଙ୍କ କୃଷ୍ଣକୁ ଆଖି ପୂରେଇ ଦେଖିବା ପାଇଁ। କେବଳ ଗୋପପୁର ରାଧିକା ନୁହଁ, ପ୍ରତ୍ୟେକ ଯୁଗର ପ୍ରେମିକା ରାଧିକା ସେଇ ରାଧା ହିଁ ରହିଗଲେ। କୌଣସି ଦିନ ସେ କୃଷ୍ଣର ପାଟରାଣୀ ରୁକ୍ମଣୀ କି ସତ୍ୟଭାମା ହେଇପାରିଲେ। ତଥାପି ପ୍ରେମିକା ରାଧାମାନେ ଅଛନ୍ତି, ରହିଥିବେ, ରହିଛନ୍ତି। ତମ ସ୍ତ୍ରୀକି ଦେଖିବି, କେମିତି ଦେଖିବି? ଯେଉଁ ଜାଗାରେ ମୁଁ ଦିନେ ବସିବାକୁ ସ୍ୱପ୍ନ ଦେଖିଥିଲି, ସେଇ ଜାଗାରେ ଅନ୍ୟ ଗୋଟେ ଝିଅକୁ ଦେଖିଲେ ମୁଁ ଈର୍ଷାରେ ଜଳିଯିବିନି? ମୁଁ ଆସୁଛି, ଆସୁଛି। ମୁଁ
ନୂଆ ନୂଆ ନାଟକର ନୂଆ ନୂଆ ଡାଇଲଗ ଏଇଟା।
ଏବେ ଯେଉଁ ଆମେ କହିବୁ ସେଇଟା ଗର୍ବର ସହକାରେ, ସବୁ କଳାକାର ତ ବଞ୍ଚି ପାରୁନାହାନ୍ତି, ତଥାପି ଅଳଙ୍କାର ଚ୍ୟାନେଲ ବର୍ତ୍ତମାନ ଯାହା କଲା, ମାନେ ଯେମିତି ଭଗବାନ ହେଇକି ଠିଆ ହେଲା କଳାକାରଙ୍କ ପାଇଁ।
ଅଳଙ୍କାର ନା ଓଟିଭି।
ଯେହେତୁ ଏ ସୁଟିଂଟା ହେବା ଦ୍ୱାରା ବହୁତ ଲୋକ ବଞ୍ଚିଗଲେ, ତେଣୁକରି ଆମେ ବି ବହୁତ ଖୁସି, ଯେହେତୁ ଆମେ 5 ଜଣଙ୍କୁ ଦେଖିପାରିଲୁ।
ହୁଁ ହୁଁ
ଯେତେବେଳେ ସେ ବାଜା ବାଜିଲା, ଏମିତି ଛାତି ଭିତରଟା କେମିତି ହେଇଗଲା ଯେ ଆମେ ପୁଣି ଥରେ ଯାତ୍ରା କଲୁ।
ପୁଣି ଲୋକଙ୍କୁ ଏଣ୍ଟରଟେନ୍ କରିବେ ପେଣ୍ଡାଲ ଉପରେ ଚଢ଼ିକି।
ଆଜ୍ଞା, ଆଜ୍ଞା, ଆଜ୍ଞା।